ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଗୋଟେ ନୋଟିସ୍ ରହିଛି, ଯେଉଁଟାକି 13 ଜୁନ୍ 2023 ଆଜି ହିଁ ପ୍ରକାଶିତ ହୋଇଛି। ଯେଉଁମାନେ ANM, operation theatre assistant, pharmacist, staff nurse ଏ ସମସ୍ତ ପଦବୀ ପାଇଁ, ଯାହାକି ESI scheme 2022ର ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଥିଲା, ସେଇଥିରେ ଯେଉଁମାନେ ଆବେଦନ କରିଛନ୍ତି ତାଙ୍କ ପାଇଁ ରହିଛି ଏକ୍ଜାମ୍, ପ୍ରିଲିମିନାରୀ ଏକ୍ଜାମିନେସନ୍ର ପ୍ରୋଗ୍ରାମ୍ ବାହାରିଛି। ତ ଆମେ ନୋଟିଫିକେସନ୍ଟିକୁ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଫିସିଆଲ୍ ୱେବସାଇଟ୍ରେ ଦେଖିବେ, 13 ଜୁନ୍ରେ ତା'ର ନୋଟିସ୍ଟି ରହିଛି। Detail notice for conduct preliminary examination ANM, staff nurse, pharmacist ଏବଂ OT assistant. View PDF ଅଛି, ଏଠି କ୍ଲିକ୍ କରିପାରିବେ। ମୋର ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଏ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ରହିଛି, ସେଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ତେବେ ଏଥିରେ କ'ଣ ଡିଟେଲ୍ ରହିଛି ଆମେ ଚେକ୍ କରିବା। It is information of all concerned that preliminary examination for the recruitment to the post of ANM, operation theatre assistant, pharmacist and staff nurse, Directorate of ESI scheme 2022 will be held on 2/7/2023 Sunday in one sitting through OMR mode in different cities across Odisha as per the following program. 2/7/2023 ରବିବାର ଦିନ ଗୋଟିଏ ସିଟିଂରେ ହିଁ ପରୀକ୍ଷା ହେବ, ଯେଉଁଟାକି OMR ମୋଡ଼୍ରେ। ତେବେ ପ୍ରୋଗ୍ରାମଟି ଆମେ ଜାଣିନେବା। ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁଟାକି OMR ମୋଡ଼୍ରେ ହେବ, 150ଟି କ୍ୱେଶ୍ଚନ୍, 150 ମାର୍କର ଏବଂ ସମୟ ରହିବ 2 ଘଣ୍ଟା 30 ମିନିଟ୍। ରିପୋର୍ଟିଂ ଟାଇମ୍ ସକାଳ 8:30ରେ ରିପୋର୍ଟିଂ କରିବେ ଏବଂ ଗେଟ୍ କ୍ଲୋଜିଂ ଟାଇମ୍ ରହୁଛି ସକାଳ 9:30। ଏକ୍ଜାମ୍ ଟାଇମ୍ ସକାଳ 10ଟାରୁ 12:30 ମଧ୍ୟାହ୍ନ ଏବଂ ଏଥିପାଇଁ 0.25 mark wrong answer ପାଇଁ ରହିଛି, କଟିବ। ଚାରିଟି ଭୁଲ ଆନ୍ସର୍ ଦେଲେ ଆପଣଙ୍କର ଗୋଟିଏ ମାର୍କ କଟି। ତ ଏଇ ଥିଲା ଜରୁରୀ ନୋଟିସ୍ଟି ବା ଅପଡ଼େଟ୍ଟି ଆପଣମାନଙ୍କୁ ଜଣାଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।